ଘଡ଼ଘାଡ଼ ହେଇ ଭାଙ୍ଗିଗଲା ଦୁର୍ଗାପୂଜା ତୋରଣ। ଶହ ଶହ ଲୋକ ମାଆଙ୍କୁ ଦର୍ଶନ କରୁଥିଲେ। ହଠାତ୍ ଲୋକଙ୍କ ଉପରେ ଏତେ ବଡ଼ ତୋରଣ ଛିଡ଼ି ପଡ଼ିଲା। କାହାର ମୁଣ୍ଡ ଫାଟିଲା ତ କାହାର ହାତ ଗୋଡ଼ ଭାଙ୍ଗିଗଲା। ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ବିଶାଳକାୟ ତୋରଣ ସିଧା ଲୋକଙ୍କ ଉପରେ ଛିଡ଼ି ପଡ଼ିଲା। ସମସ୍ତେ ଠିଆ ହୋଇ ମାଆଙ୍କୁ ଦର୍ଶନ କରୁଥିଲେ। ଗୋଟେ ଗୋଟେ ବାଉଁଶ ଛିଡ଼ି ଲୋକଙ୍କ ଉପରେ ପଡ଼ିଗଲା। ପରେ ସେଇଠି ଲୋକଙ୍କ ଅବସ୍ଥା ଏମିତି କିଛି ଘଟିଗଲା। ଦୁର୍ଗା ପୂଜାରେ ମାଆଙ୍କ ପାଇଁ ବିଶାଳକାୟ ମଣ୍ଡପ ତିଆରି କରାଯାଇଥିଲା। ବିଶାଳକାୟ ମଣ୍ଡପରେ ଶହ ଶହ ଲୋକ ଜମା ହେଇଥିଲେ। ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଏମିତି ଅଭାବନୀୟ ଘଟଣା ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ତଳେ ଠିଆ ହୋଇ ମାଆଙ୍କୁ ଦର୍ଶନ କରୁ କରୁ ହଠାତ୍ ଘଡ଼ଘାଡ଼ ଗର୍ଜନ କରି ତୋରଣଟି ପୁରା ଗୁଣ୍ଡ ହୋଇଯାଇଥିଲା। ପରେ ତୋରଣ ତଳେ ଏତେ ଗୁଡ଼ିଏ ଲୋକ ଚାପି ହୋଇଯାଇଥିଲେ। କାହାର ମୁଣ୍ଡ ଉପରେ ପଡ଼ିଯାଇଥିଲା ତ ଆଉ କାହାର ତୋରଣର ବାଉଁଶ ଛିଡ଼ି ଲୋକଙ୍କ ଉପରେ ପଡ଼ିଯାଇଥିଲା। ଆଉ ତୋରଣ ତଳେ ଠିଆ ହୋଇ ମାଆଙ୍କ ଦର୍ଶନ କରୁ କରୁ ଲୋକଙ୍କର ଅବସ୍ଥା ଏମିତି ଶୋଚନୀୟ ହୋଇଯାଇଥିଲା। ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଲୋକ ଜମା ହେଇଥିଲେ। କାହିଁ କେତେ ଆଡ଼ୁ ଲୋକ ଆସି ମାଆଙ୍କ ଦର୍ଶନ କରୁଥିଲେ। କିନ୍ତୁ ଲୋକଙ୍କ ଉପରେ ଏମିତି ତୋରଣ ଛିଡ଼ି ପଡ଼ିଗଲା, ସମସ୍ତେ ପ୍ରାଣ ବିକଳରେ ଦୌଡ଼ିବା ଆରମ୍ଭ କରିଥିଲେ। ଯିଏ ଯେଉଁଠି ଥିଲେ ସମସ୍ତେ ତୋରଣ ପଡ଼ିବାର ଦେଖି ପ୍ରାଣ ବିକଳରେ ଦୌଡ଼ିଗଲେ। କିନ୍ତୁ କେତେ ଲୋକ ବଞ୍ଚି ଯାଇଥିଲେ ଆଉ କେତେ ଲୋକଙ୍କ ଉପରେ ଏ ତୋରଣ ଛିଡ଼ି ପଡ଼ିଯାଇଥିଲା। ଆଉ ସେଇଠି ଲୋକଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ଦୁର୍ଗା ପୂଜା ପାଇଁ ମାଆଙ୍କ ପାଇଁ ବିଶାଳକାୟ ତୋରଣ ହେଇଥିବା ବେଳେ ହଠାତ୍ ଏମିତି ଆଜି ଭଳି ଦିନରେ ଏତେ ବଡ଼ ତୋରଣ ଛିଡ଼ିଯିବ ତାହା କେହି ମଧ୍ୟ ଭାବିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦଶହରାରେ ମାଆଙ୍କୁ ଦର୍ଶନ କରୁ କରୁ ଏମିତି ଲୋକଙ୍କ ଉପରେ ଗୋଟି ଗୋଟି ବାଉଁଶ ଛିଡ଼ି ପଡ଼ିଥିଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ବାଉଁଶ ଗୁଡ଼ିକ ଗଦା ହୋଇଛି। ତୋରଣ ଭାଙ୍ଗି ରୁଜି ପୁରା ଚୁରମାର ହୋଇଯାଇଛି। କାହା ଉପରେ ତୋରଣ ଛିଡ଼ି ପଡ଼ିଛି ତ ପୁଣି କାହାର ଗାଡ଼ି ଉପରେ ତୋରଣ ପଡ଼ିଯାଇଛି। ଆଉ ଏମିତି ମଡ଼ମାଡ଼ ହେଇ ଏତେ ବଡ଼ ତୋରଣଟି କେଇଟା ସେକେଣ୍ଡରେ ଗୁଣ୍ଡ ହୋଇଯାଇଛି। ତଳେ ଠିଆ ହୋଇ ଲୋକ ଠାକୁରଙ୍କୁ ଦେଖୁଥିଲେ, କିନ୍ତୁ ଲୋକଙ୍କ ଉପରେ ହିଁ ଏତେ ବଡ଼ ତୋରଣ ଛିଡ଼ି ପଡ଼ିଥିଲା। ଆଉ ସେଇଠି ଅନେକ ଲୋକଙ୍କ ଗୁରୁତର ହୋଇଯାଇଥିବା ମଧ୍ୟ ସୂଚନା ମିଳିଛି। ହଁ ଆଜ୍ଞା, ଘଟଣା ଅନୁସାରେ ଲଘୁଚାପ ଜନିତ ବର୍ଷା କାରଣରୁ ହିଁ ଭାଙ୍ଗିଯାଇଛି ଏତେ ବଡ଼ ଦୁର୍ଗା ମାଙ୍କ ତୋରଣ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଦୁର୍ଗା ପୂଜା ପାଇଁ ଏତେ ବଡ଼ ତୋରଣ ହୋଇଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ତୋରଣଟି ପୁରା ଗୁଣ୍ଡ ହୋଇଯାଇଥିଲା, ଯାହାଫଳରେ ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଏହି ବାଉଁଶ ନିର୍ମିତ ତୋରଣଟି ତଳେ ପଡ଼ିଯାଇ 4 ଜଣ ଲୋକ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବାଉଁଶ ନିର୍ମିତ ଗେଟ୍କୁ କାଟି କାଟି ସଫା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏକ ବଡ଼ ଦୁର୍ଘଟଣାରୁ କିଛି ଜନସାଧାରଣ ବର୍ତ୍ତି ଯାଇଥିବା ବେଳେ 4 ଜଣ କିନ୍ତୁ ଗୁରୁତର ଭାବେ ଚିକିତ୍ସିତ ହେଉଥିବା ନେଇ ସୂଚନା ମିଳିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ବଡ଼ ଦିନରେ ଆଜି ମାଆଙ୍କ ଦଶମୀରେ ଏମିତି ତୋରଣ ଭାଙ୍ଗିବା ଏବଂ ତୋରଣ ଛିଡ଼ି ପଡ଼ି ଲୋକ ଆହତ ହେବା, ତାକୁ ନେଇ ସବୁଆଡ଼େ ଯେମିତି ଅସନ୍ତୋଷ ପ୍ରକାଶ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ଆଲୋକ କୁମାରଙ୍କ ସହ କମଳାକାନ୍ତ ବାରିକ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ।
କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ୍ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ୍ ଅଛି, ଯେମିତି ବି କଲେକ୍ସନ୍ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ୍ କଲେକ୍ସନ୍ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ୍ କଲେକ୍ସନ୍, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ୍ କଲେକ୍ସନ୍ ଆଉ ଏଇ ଦୁର୍ଗା ପୂଜା ସିମରନ୍ କଲେକ୍ସନ୍ ସହିତ ପୁରା ଧମଦାରେ ମନାନ୍ତୁ।